କେବେ ସରିବ ବିଜୁଳି ବନ୍ଧ ପ୍ରକଳ୍ପ? ବଢୁଛି ବ୍ୟୟବରାଦ, ସରୁନି କାମ। ଚାଲିଛି ମାନସ ମନ୍ଥନ। କିପରି ସରିବ ବିଜୁଳି ବନ୍ଧ ପ୍ରକଳ୍ପ, ସେ ନେଇ ଜନପ୍ରତିନିଧି, ନାଗରିକ ଏବଂ ଅଧିକାରୀଙ୍କ ଚାଲିଛି ବୈଠକ। ଆର୍ଥିକ ବର୍ଷ 2020-21ରେ ସୁନ୍ଦରଗଡ଼ ସହରର ମଧ୍ୟଭାଗରେ ଆରମ୍ଭ ହୋଇଥିଲା ବିଜୁଳି ବନ୍ଧ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏଥିପାଇଁ 25 କୋଟି 90 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ୟୟ ଅଟକଳ 29.90 କୋଟିକୁ ବୃଦ୍ଧି ପାଇଥିଲା। ଠିକା ସଂସ୍ଥା ୱାକଫ୍ସ ଲିମିଟେଡକୁ ଦିଆଯାଇଥିଲା କାମ। ଅଧପନ୍ତରିଆ କାମ ଯୋଗୁଁ ପ୍ରକଳ୍ପ ବନ୍ଦ ହେବାରୁ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। ସେପଟେ ଯେତିକି କାମ ସରିଛି, ସେଥିପାଇଁ ଖର୍ଚ୍ଚ ହୋଇଛି 14 କୋଟି ଟଙ୍କା। ଠିକା କମ୍ପାନୀର ଉଦାସୀନତା ମନୋଭାବ ଯୋଗୁଁ ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଥିଲା ପ୍ରକଳ୍ପ। ଆଉ ଏବେ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଧାୟକ।
ବାଲାନ୍ସ 24 କୋଟି ଟଙ୍କାର କାମ ବାକି ଅଛି, ଯେଉଁଟାକି ଆମେ ତିନିଟା ପାର୍ଟ କରିକିରି ତାକୁ ତିନିଟା ଡିପାର୍ଟମେଣ୍ଟକୁ ଏଣ୍ଟ୍ରଷ୍ଟ କରିକିରି କରିବାର ଆଜି ପ୍ରପୋଜାଲ୍ ରଖିଛୁ। ଭାବୁଛି ଏ ପ୍ରପୋଜାଲ୍ଟୁ ଆପ୍ରୁଭ୍ ହେଇଯିବ।
ମୁଁ ନିର୍ଦ୍ଦେଶ ଦେଇଛି ତାକୁ, 14 କୋଟି ଯେଉଁ ହିସାବରେ ଖର୍ଚ୍ଚ ହେଇଛି, ସେ 14 କୋଟି ଦେଖାଯାଉନି ଖର୍ଚ୍ଚ ହେଇଛି ବୋଲେ ତାର ଗୋଟେ ସ୍ପେଶାଲ ଇନକ୍ୱାରି କରାଯାଉ। ଆଉ ଯିଏ ଏଥିରେ ବାଟମାରଣା କରିଛନ୍ତି, ଯିଏ ବି ହେଉ, ସେ ଡିଏମ୍ଏଫ୍ କର୍ମଚାରୀ ହେଉ କି ଯିଏ ଏଥିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କହିଛି।
ସେପଟେ କାର୍ଯ୍ୟ ବିଳମ୍ବ ଯୋଗୁଁ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଏବେ ବ୍ୟୟବରାଦ 38 କୋଟି 90 ଲକ୍ଷ ଟଙ୍କାରେ ପହଞ୍ଚିଛି। ଉପଜିଲ୍ଲାପାଳ କହିଛନ୍ତି, ପୁରୁଣା କାମର ମାନ ଏବଂ ଖର୍ଚ୍ଚ ଯାଞ୍ଚ କରାଯିବ। ଖୁବ୍ ଶୀଘ୍ର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦିଆଯିବ।
24 ଏମିତି କ୍ରୋର୍ ସମଥିଙ୍ଗ ରୁପିଜ୍ ଅଛି, ଯେଉଁ ତା ଉପରେ ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଟେକଅପ୍ କରାହେବ, ଫେଜ୍ ୱାଇଜ୍ରେ ଟେକଅପ୍ କରାହେବ। ଆଉ ଅଲ୍ ଡିପାର୍ଟମେଣ୍ଟ, ଯେଉଁମାନଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଯେଉଁ ଆକ୍ଟିଭିଟି ଗୁଡ଼ା ଏକ୍ସପର୍ଟିଜ୍ ଅଛି, ସେ ସଂସ୍ଥା ଗୁଡ଼ାକୁ କାମ ଦେଇକରି, ଏକ୍ଜିକ୍ୟୁଟିଂ ଏଜେନ୍ସି ହେଇକରି ସେମାନଙ୍କୁ କାମ କରାଯିବ।
ସୁନ୍ଦରଗଡ଼କୁ ସୁନ୍ଦର କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଡିଏମ୍ଏଫ୍ ପାଣ୍ଠିରୁ ଆରମ୍ଭ କରାଯାଇଥିଲା ପ୍ରକଳ୍ପ। 4 ବର୍ଷ ବିତିଗଲା ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆଉ ଏବେ ପୁଣି ଥରେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।